ବହୁତ ଲୋକଙ୍କୁ ଭେଟିଛି। ପ୍ରଥମେ ଯାଇକି ଡକ୍ଟର ଭାସ୍କର ମିଶ୍ରଙ୍କୁ କଥା ହେଲି। ମୁଁ କହିଲି, ସାର୍, ମୁଁ ଲେଖିପାରିବି? ସେ କହିଲେ, ବହୁତ କଷ୍ଟ କରିବାକୁ ପଡ଼ିବ, ମୁଁ ଏଇଟାକୁ ସେଇ ସମୟରେ ମନ ଦେଇପାରିଲିନି, ତମେ ଲାଗ। ସିଏ ମୋତେ ବହୁତ ଏ ଦିଗରେ ସାହାଯ୍ୟ କରିଛନ୍ତି। ମୁଁ ଏଥିପାଇଁ ପ୍ରଥମେ ଗଲି ଦର୍ଜି ସେବକଙ୍କ ଘରୁ ଗଲି, କେଉଁଠୁ ବସ୍ତ୍ର ଆସୁଛି ଯାଇ ବୁଝି ଦେଖିଲି। ସେ ଆମର ଖୋର୍ଦ୍ଧା ବେଗୁନିଆ ପାଖରେ ବୁଣା ହେଉଛି, ସେଠିକି ଗଲି, ନୂଆ ପାଟନା ଗଲି, ଯେଉଁ ଯେଉଁ ଦୋକାନରୁ ଯେଉଁ ଯେଉଁ ବସ୍ତ୍ର ଆସୁଛି ତାକୁ ଦେଖିଲି। ନାଜିନଙ୍କ ସହ କଥା ହେଲି ଯେ ବର୍ଷ ବର୍ଷ ସାରା ପ୍ରଭୁ କେଉଁ କେଉଁ ବସ୍ତ୍ର ପିନ୍ଧୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏ ସକଳ ବ୍ରହ୍ମାଣ୍ଡର ରହସ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଯେତେବେଳେ ରଥଯାତ୍ରା ପାଖେଇ ଆସେ, ଆମ ସମସ୍ତଙ୍କ ମନ ଭିତରେ ମହାପ୍ରଭୁଙ୍କୁ ନେଇ ଜାଣିବାର ଇଚ୍ଛା ଆହୁରି ଅଧିକ ବଢ଼ିଯାଏ। ଆମେ ଅନେକ କଥା ମହାପ୍ରଭୁଙ୍କୁ ନେଇ ଚର୍ଚ୍ଚା କରୁଛେ, ଆଜି ବସ୍ତ୍ରକୁ ନେଇ ବିଶେଷ ଭାବରେ ଚର୍ଚ୍ଚା କରିବା। ମହାପ୍ରଭୁ କେତେବେଳେ କ'ଣ ପିନ୍ଧନ୍ତି, କ'ଣ ପିନ୍ଧିବାକୁ ଭଲ ପାଆନ୍ତି, ଏ ବସ୍ତ୍ର ଉପରେ ଉପାଦେୟ ପୁସ୍ତକ ଲେଖିଥିବା ଜଣେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବ୍ରଜକିଶୋର ଦାସ। ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଅନେକ କିଛି ବହି ଅଛି ମହାପ୍ରଭୁଙ୍କ ଉପରେ, କିନ୍ତୁ ବସ୍ତ୍ର ଉପରେ ଏତେ ଡିଟେଲ୍ସ କେଉଁଠି ଲେଖା ହେଇନି, କିନ୍ତୁ ଆପଣ ସେ ପୁସ୍ତକ ଲେଖିଛନ୍ତି। କାହିଁକି ଆପଣଙ୍କ ମନ ଭିତରେ ଏ ଭାବନାଟି ଆସିଲା ଯେ ମହାପ୍ରଭୁଙ୍କର ବସ୍ତ୍ର ଉପରେ ମୁଁ ଗୋଟେ ବଡ଼ ପୁସ୍ତକଟେ ଲେଖିବି?
କିଛି ବର୍ଷ ତଳେ ଏଠି ନୀଳାଦ୍ରି ଟ୍ରଷ୍ଟ ତରଫରୁ ଗୋଟେ ପ୍ରଦର୍ଶନୀ ହେଉଥିଲା।
ଆଜ୍ଞା।
ସେ ପ୍ରଦର୍ଶନୀରେ ମୁଁ ଦେଖିଲି ବିଭିନ୍ନ ବସ୍ତ୍ର ଏବଂ ବହୁତ ଜିନିଷ ଥିଲା, କିନ୍ତୁ ଜଗନ୍ନାଥଙ୍କୁ ଗୋଟେ ଜାମା, ରେଡ୍ କଲର୍ ପୁରା ଜାମା ପିନ୍ଧିକି ସେ ବସେଇଥିଲେ।
ଆଚ୍ଛା।
ମୁଁ ସେ ପଚାରିଲି, କ'ଣ ଜଗନ୍ନାଥ ଏମିତି ଜାମା ପିନ୍ଧୁଛନ୍ତି? ସେ କହିଲେ, ହଁ, ଜଗନ୍ନାଥ ଜାମା ପିନ୍ଧନ୍ତି। ଏବଂ ବିଭିନ୍ନ ବସ୍ତ୍ର କଥା ଆଲୋଚନା କଲା ପରେ ମୁଁ ପୁରୀ ଗଲି। ସୌଭାଗ୍ୟକ୍ରମେ ରିଟାୟାରମେଣ୍ଟ ପରେ ମୁଁ ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟ କରୁଥିବାରୁ ମୋତେ ଟିକେ ସୁବିଧା ମିଳିଲା। ମୁଁ ସେ ଲାଇବ୍ରେରୀ ଗଲି, ବିଭିନ୍ନ ଲୋକଙ୍କୁ ପଚାରିଲି ଏବଂ ବହୁ ଜାଗାରୁ ତଥ୍ୟ ନେଇ ଦେଖିଲି ଯେ ପ୍ରକୃତରେ ବସ୍ତ୍ର ଉପରେ କୌଣସି ଜାଗାରେ କିଛି ଲେଖା ପୁସ୍ତକ ନାହିଁ। କିଛି କିଛି ଲେଖା ଅଛି, ଆର୍ଟିକିଲ୍ ଅଛି। ଡକ୍ଟର ଭାସ୍କର ମିଶ୍ର ବସ୍ତ୍ର ବୈଶିଷ୍ଟ୍ୟ କହି କିଛି ଲେଖିଛନ୍ତି 5-7 ପୃଷ୍ଠାର ତାଙ୍କ ବହିରେ, କିନ୍ତୁ ସ୍ୱତନ୍ତ୍ର ଭାବରେ ବସ୍ତ୍ର ବିଷୟରେ କିଛି ନାହିଁ।
ଆଚ୍ଛା।
ମୁଁ ସେଠୁ ମନସ୍ଥ କଲି, ନା, ମୁଁ ପ୍ରଭୁଙ୍କ ବସ୍ତ୍ର ବିଷୟରେ ଟିକେ ଲେଖିବି।
କେତେ ବର୍ଷ ଗବେଷଣା କଲେ?
ଗବେଷଣା ବେଶୀ ନାହିଁ, ମୋତେ ଗୋଟିଏ ବର୍ଷ ନିରବଚ୍ଛିନ୍ନ ଭାବରେ ଏଥିପାଇଁ ଲାଗିବାକୁ ପଡ଼ିଛି।
ଭେଟିଛନ୍ତି ଲୋକମାନଙ୍କୁ?
ବହୁତ ଲୋକଙ୍କୁ ଭେଟିଛି। ପ୍ରଥମେ ଯାଇକି ଡକ୍ଟର ଭାସ୍କର ମିଶ୍ରଙ୍କୁ କଥା ହେଲି। ମୁଁ କହିଲି, ସାର୍, ମୁଁ ଲେଖିପାରିବି? ସେ କହିଲେ, ବହୁତ କଷ୍ଟ କରିବାକୁ ପଡ଼ିବ, ମୁଁ ଏଇଟାକୁ ସେଇ ସମୟରେ ମନ ଦେଇପାରିଲିନି, ତମେ ଲାଗ। ସିଏ ମୋତେ ବହୁତ ଏ ଦିଗରେ ସାହାଯ୍ୟ କରିଛନ୍ତି। ମୁଁ ଏଥିପାଇଁ ପ୍ରଥମେ ଗଲି ଦର୍ଜି ସେବକଙ୍କ ଘରୁ ଗଲି, କେଉଁଠୁ ବସ୍ତ୍ର ଆସୁଛି ଯାଇ ବୁଝି ଦେଖିଲି। ସେ ଆମର ଖୋର୍ଦ୍ଧା ବେଗୁନିଆ ପାଖରେ ବୁଣା ହେଉଛି, ସେଠିକି ଗଲି, ନୂଆ ପାଟନା ଗଲି, ଯେଉଁ ଯେଉଁ ଦୋକାନରୁ ଯେଉଁ ଯେଉଁ ବସ୍ତ୍ର ଆସୁଛି ତାକୁ ଦେଖିଲି। ନାଜିନଙ୍କ ସହ କଥା ହେଲି ଯେ ବର୍ଷ ବର୍ଷ ସାରା ପ୍ରଭୁ କେଉଁ କେଉଁ ବସ୍ତ୍ର ପିନ୍ଧୁଛନ୍ତି, ଆମ କାର୍ଯ୍ୟାଳୟ ତରଫରୁ ଶ୍ରୀମନ୍ଦିରକୁ କେଉଁ କେଉଁ ବସ୍ତ୍ର ଯାଉଛି।
ଆଜ୍ଞା।
ସେ ସବୁ ଦେଖି ମୁଁ ଗୋଟେ ଚାର୍ଟ ତିଆରି କଲି, କେଉଁ ଦିନ କେଉଁ କେଉଁ ବସ୍ତ୍ର ଯାଉଛି। ମୁଁ ବର୍ଷେ ପୁରୀ ବାହାରକୁ ଆଉ ଗଲି ନାହିଁ। ଯେଉଁଦିନ ଯେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି ବା ମନ୍ଦିର ପଠାଯାଏ, ତାକୁ ଟିକନିକ୍ ଭାବରେ ପରୀକ୍ଷା କରି ତାର ଫଟୋ ସଂଗ୍ରହ କରି ଫଟୋଚିତ୍ର କରି ମୁଁ ଆମ ଏଇ ସମ୍ବାଦ ଅଫିସରେ ତାର ସୌମ୍ୟରଞ୍ଜନ ପଟ୍ଟନାୟକ ତାକୁ ଇନାଗୁରେସନ୍ କରିଥିଲେ। ଆଉ ଏଠି ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ, ଅସିତ ମହାନ୍ତି ଥିଲେ, ପୀତବାସ ରାଉତରାୟ ଥିଲେ, ପ୍ରଦୋଷ ପଟ୍ଟନାୟକ ସାର୍ ଥିଲେ। ସମସ୍ତେ କହିଲେ ଏଇଟା ଗୋଟେ ନୂଆ ଜିନିଷ ହେଲା ଏବଂ ସେଇଟା ବହୁତ ପ୍ରଚାର ପ୍ରସାର ହେଇଥିଲା। ଆଉ ସେଇ ଫଳରେ ଆଜି ମୋତେ ଆପଣ ଏଠିକି ବସ୍ତ୍ର ବିଷୟ
ସାର୍, ଏହା ପୂର୍ବରୁ ବି ଆପଣ ଦୁଇଟି ପୁସ୍ତକ ଲେଖିଛନ୍ତି?
ହଁ, ଏହା ପୂର୍ବରୁ ସାଧାରଣ ପୁସ୍ତକ ଯେମିତି ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା, ନୀତିକାନ୍ତି, ୟା ଉପରେ ବହୁତ ପୁସ୍ତକ ଅଛି। ସେ ବି ମୋର ସେମିତି ଗୋଟେ ସାଧାରଣ ପୁସ୍ତକ ଯିବ, ଯଦିଓ ଟିକେ ପୁସ୍ତକର କ୍ୱାଲିଟି ଟିକେ ମୋର ଅଲଗା, କିନ୍ତୁ ସେ ସାଧାରଣ। କିନ୍ତୁ ଏଇଟା ହେଉଛି ପ୍ରଥମ ପୁସ୍ତକ, ବସ୍ତ୍ର ଉପରେ କୌଣସି ପୁସ୍ତକ ନାହିଁ।